ବିରତି ପରେ ଆଜିଠାରୁ ପୁଣି ଆରମ୍ଭ ହେବ ବିଧାନସଭା। ଆଜି ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଆଲୋଚନା। ଉପସ୍ଥାପନ ହୋଇପାରେ ସିଏଜି ରିପୋର୍ଟ। ଦୁଇ ବିଧାୟକଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛି ବିଜେପି। ସରଗରମ ହୋଇପାରେ ଗୃହ କାର୍ଯ୍ୟ। ଓଡ଼ିଶା ଗସ୍ତରେ ଦୁଇ କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ଉତ୍କଳ ବିଶ୍ୱବିଦ୍ୟାଳୟରେ ଆୟୋଜିତ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ହେବେ ସାମିଲ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କରିବେ ପ୍ରେସମିଟ୍। ରାଉରକେଲା ମହିଳା ଏଏସ୍ଆଇ ଆଲିସା ଲୋଗନ ମୃତ୍ୟୁ ସସ୍ପେନ୍ସ। ମୃତ୍ୟୁ ପୂର୍ବର ଭିଜୁଆଲ ଭାଇରାଲ। ଜଣେ ମହିଳାଙ୍କ ସମେତ ଦୁଇ ଗିରଫ। ସେପଟେ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ଡେଥ୍ ମିଷ୍ଟ୍ରି ଉପରୁ ଉଠି ନାହିଁ ପରଦା। ଦୁଇ ଆଦିବାସୀ ମହିଳା ଅଧିକାରୀଙ୍କ ମୃତ୍ୟୁ ପରେ ହରଡ଼ଘଣାରେ ପୋଲିସ। ଆଜି 12 ଘଣ୍ଟିଆ ନୀଳଗିରି ବନ୍ଦ। ମାଲକାନଗିରିକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ଦାବି। ଶେରଗଡ଼ 19 ନମ୍ବର ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ। ସେପଟେ ପ୍ୟାସେଞ୍ଜର ଟ୍ରେନ୍ ରହଣି ଦାବିରେ ସୁନ୍ଦରଗଡ଼ ହେମଗିରି ବନ୍ଦ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ଗାଁ ଭିତରେ ଦନ୍ତା, ଲୋକେ ଭୟଭୀତ। ବରଗଡ଼ ପଦ୍ମପୁରରେ ହାତୀ ଆତଙ୍କ। ହାତୀ ବୁଲୁଥିବାରୁ ଭୟରେ ଲୋକେ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ। ଏବଂ କାର୍ତ୍ତିକ ବ୍ରତ ପାଳନ ପାଇଁ ଆଜିଠାରୁ ଆରମ୍ଭ ହେଲା ପଞ୍ଜୀକରଣ। ପଞ୍ଜୀକରଣ ପାଇଁ ୱେବସାଇଟ୍ ଲିଙ୍କ ଏବଂ ପ୍ରଶାସନିକ ଅଧିକାରୀଙ୍କର ଫୋନ୍ ନମ୍ବର ଜାରି। ଚଳିତ ବର୍ଷ 3000ରୁ ଅଧିକ ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା।